କଟକରେ ରିଲିଜ ହେଲା ଏକ ଭିନ୍ନ ଧରଣର ସର୍ଟ ଫିଲ୍ମ ଦୃଢ ସଂକଳ୍ପର ବ୍ୟାନର। କଟକ ଖାନନଗର ଚନ୍ଦନ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ୟାନର ରିଲିଜ ହୋଇଛି। ମୁଖ୍ୟ ଅତିଥି ଭାବରେ ଭେଟରାନ ଅଭିନେତା ଶ୍ରୀତମ ଦାସ, ସମାଜସେବୀ ନରୋତ୍ତମ ଦାସ, ସ୍ଥାନୀୟ କର୍ପୋରେଟର ଗୋପାଳ ବେହେରା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜିର ଦିନମାନଙ୍କରେ ଯେଉଁଭଳି ଭାବରେ ପ୍ରେମରେ ଧୋକା, ପ୍ରତାରଣା ପରେ ନିଜର ଜୀବନକୁ ଶେଷ କରିବା ପାଇଁ ଚରମ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ କିଭଳି ଭାବରେ ରୋକାଯାଇପାରିବ ଓ ଯୁବପିଢ଼ିମାନଙ୍କ ମଧ୍ୟରେ ସଚେତନତା ଅଣାଯାଇପାରିବ, ତାହା ହିଁ ଏହି ସର୍ଟ ଫିଲ୍ମର ମୂଳ ଲକ୍ଷ୍ୟ। କଟକର ବେଶ୍ ସୁପରିଚିତ ସମାଜସେବୀ କ୍ଷିତୀଶ କୁମାର ବେହେରାଙ୍କ ଦ୍ୱାରା ନିର୍ମିତ ଏହି ସର୍ଟ ଫିଲ୍ମରେ ନିଜେ ନିର୍ଦ୍ଦେଶନା ଓ ଗୀତ ଲେଖିଛନ୍ତି କ୍ଷିତୀଶ। ଏହି ସର୍ଟ ଫିଲ୍ମରେ କ୍ଷିତୀଶ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କ ବିପକ୍ଷରେ ଦୁଇ ଜଣ ଅଭିନେତ୍ରୀ ଅଭିନୟ କରିଛନ୍ତି।
କ୍ଷିତୀଶ କୁମାର ବେହେରା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେବାକୁ ଚାହୁଁଛି ଯେ ଆଜିକାର ଯେଉଁ ଯୁବପିଢ଼ି ଅଛନ୍ତି, ସମ୍ପର୍କ ଯେତେବେଳେ ବଢ଼ାଉଛନ୍ତି ବହୁତ ମିଠା ମିଠା ଲାଗୁଛି, ଆଉ ଯେତେବେଳେ ସମ୍ପର୍କ ଛିଡ଼ୁଛି ସେତେବେଳେ ଗୋଟେ ସୁଇସାଇଡ଼୍ ଆଟେମ୍ପ୍ଟ କରିବାକୁ ପିଲା ପଛଉନାହାନ୍ତି। ତ ବହୁତ ଯୁବପିଢ଼ିମାନଙ୍କୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିଛି ଯେ ସମ୍ପର୍କ ବଞ୍ଚାନ୍ତୁ, ଆଗକୁ ବଢ଼ନ୍ତୁ, କାରଣ ସମ୍ପର୍କ ହିଁ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆମକୁ ଭଲ ପାଇବା ମିଳିଥାଏ ଆଉ ଅପମାନ ବି ମଧ୍ୟ ମିଳିଥାଏ, ଯେଉଁଥିରେ କି ଲୋକ ସହିପାରନ୍ତିନି ଆଉ ବହୁତ କିଛି ଷ୍ଟେପ୍ ନିଅନ୍ତି। ତ ସେଥିପାଇଁ ଆମେ ଏଇ ଯେଉଁ ଦୃଢ଼ ସଂକଳ୍ପ କରିଛୁ, ତ ଦୃଢ଼ ସଂକଳ୍ପରେ ଏମିତି ଜଣଙ୍କୁ ପାଇବା ପାଇଁ ଜଣେ ବି ଦୃଢ଼ ସଂକଳ୍ପ କରିଥିଲା, କିନ୍ତୁ ହୁଏତ ଯଦି ଆମର ଯେଉଁ ମ୍ୟୁଜିକ୍ ଭିଡ଼ିଓ ହେଇଛି, ଯେଉଁଟା ସର୍ଟ ଫିଲ୍ମ ଟାଇପ୍ର ଯେଉଁଟା କରିଛୁ, ବହୁତ ଲୋକ ସୋସିଆଲ ମେସେଜ୍ ଗୋଟେ ଯିବ ମାନେ ଲୋକମାନଙ୍କୁ ଯେ ଆଜିକା ଯୁବପିଢ଼ିମାନେ ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, କେବେ ଭାଙ୍ଗିବା ପାଇଁ। ଲୋକମାନେ ରାସ୍ତାରେ ପଡ଼ୁଛନ୍ତି, ଥାର୍ଡ଼ ପର୍ସନ୍ ଆସୁଛନ୍ତି, ତ ଆଜିକା ଡେଟ୍ରେ ଥାର୍ଡ଼ ପର୍ସନ୍ଙ୍କ ପାଇଁ ବି ସମ୍ପର୍କ ଭାଙ୍ଗୁଛି।
ଦେଖିବା।
ମିତାଲି ନାୟକ। ଦୃଢ଼ ସଂକଳ୍ପ ମାନେ ହେଉଛି ଗୋଟେ ଜିନିଷ ଯେଉଁଟାକି ଆମେ ଆଜିକା ଡେଟ୍ରେ ୟୁଥ୍ ମାନେ ଗୋଟେ ରିଲେସନ୍କୁ ଗଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଭାଙ୍ଗି ବି ଦେଉଛନ୍ତି। ତ ଆମେ ଏଇଟା ମେସେଜ୍ ଦେଉଛୁ ଯେ ଯଦି ଗୋଟେ ସମ୍ପର୍କ ତୁମେ ଗଢ଼ୁଛ, ତାକୁ ଲାଷ୍ଟ ଯାଏଁ ନିଅ, ମେଣ୍ଟେନ୍ କର, ଆଉ କାହା କଥାରେ ପଡ଼ିକି ନିଜ ସମ୍ପର୍କକୁ ଭାଙ୍ଗନି। ତାକୁ ଯଦି ଗଢ଼ୁଛ ତ ସେଇ ହିସାବରେ ନିଜେ ତାକୁ ମେଣ୍ଟେନ୍ ବି କର, ଲାଷ୍ଟ ପର୍ଯ୍ୟନ୍ତ ତାକୁ ଲାଷ୍ଟ ବି ନିଅ। ତ ଆକ୍ଚୁଆଲି ଏଇଟା ତିନିକୋଡ଼ିଆ ପ୍ରେମ ନୁହେଁ, ଏଇଟା ହେଉଛି ମୁଁ ଫ୍ରେଣ୍ଡର ରୋଲ୍ ହିଁ କରିଛି, ଯେଉଁଟାକି ମୁଁ ମୋ ଫ୍ରେଣ୍ଡକୁ କହୁଛି ଯେ ମୋ ରିଲେସନ୍ ଭାଙ୍ଗି ଯାଇଛି। ଦେନ୍ ସିଏ ତାଙ୍କ ଷ୍ଟୋରି ଉପରେ ଶୁଣାଉଛନ୍ତି ଯେ ମୋ ସହିତ ବି ଏଇଟା ହିଁ ହେଇଥିଲା। ଏଇଟା ହେଉଛି ଷ୍ଟୋରିର main part.
Bureau report, Utkal news.